ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଭାରତ ଗସ୍ତରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ ମିଶି ଭାରତ ପାଞ୍ଜିକା। ପାରାଦୀପ ମଝି ସମୁଦ୍ରରେ ସନ୍ଦିଗ୍ଧ ପାରା ହେଲା ଉଦ୍ଧାର। ଦେହରେ ଲାଗିଥିବା କ୍ୟାମେରା ଓ ଚିପ୍ସ, ଡେଣାରେ ରହିଥିବା ବିଦେଶୀ ଭାଷାର ଲେଖା, ଯାହାକୁ ନେଇ ବଢ଼ିଲା ସନ୍ଦେହ। ପୁରୀରେ ମାର୍କେଟ କମ୍ପ୍ଲେକ୍ସ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ 5ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଅଣନିଶ୍ୱାସୀ ଅବସ୍ଥାରେ ହେଲେ ଉଦ୍ଧାର। ବିଶ୍ୱର ସବୁଠାରୁ ଅଧିକ ଦକ୍ଷିଣ ଆଫ୍ରିକାରେ ବଞ୍ଚି ରହିଥିବା ମହିଳାଙ୍କ ହେଲା ମୃତ୍ୟୁ। ଆରପାରିରେ 128 ବର୍ଷ ବୟସ୍କ ଜେନ୍ନା ମାଜିବୁକେ। ଛଟେଇ ପରେ ପୁଣି ଝଟକା ଦେଲା ଗୁଗଲ। ଚଳିତ ବର୍ଷ କର୍ମଚାରୀଙ୍କୁ ମିଳିବନି ପ୍ରମୋସନ। ଚୀନ ସ୍ମାର୍ଟଫୋନ୍ ବ୍ୟବହାର ନ କରିବାକୁ ଭାରତୀୟ ସେନାକୁ ଚେତାଇଲା ଗୁଇନ୍ଦା ସଂସ୍ଥା। କହିଲା, ଚୀନରୁ କରୁଛି ଜାସୁସି। ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ବିନା ବାଣରେ ହେଲା ଟାଙ୍ଗୀ ଥାନା ଭୂଷଣ୍ଡପୁରର ଦୋଳପର୍ବ। 27ଟି ନୂଆ ସହରରେ ମିଳିଲା ଜିଓ 5G ସେବା। ଭାରତରେ 331ଟି ସହରରେ ହେଲା କଭର। ବିବାହ ବନ୍ଧନରେ ବାନ୍ଧି ହେଲେ ଓୟୋ ମାଲିକ ରିତେଶ ଅଗ୍ରୱାଲ। ସେ 29 ବୟସ ଗୀତାଂଶ ସୁଦଙ୍କୁ ବିବାହ ବନ୍ଧନରେ ବାନ୍ଧି ହେଲେ। ଇତିହାସ ରଚିଲେ ଭାରତୀୟ ବାୟୁସେନାର group captain Shaliza Dhami. Frontline command ୟୁନିଟର ନେତୃତ୍ୱ ନେଲେ ସାଲିଜା। ମହିଳା ଦିବସ ଅବସରରେ କେବଳ ମହିଳା କର୍ମଚାରୀଙ୍କ ଦ୍ୱାରା ଚଳାଚଳ କଲା ମୁମ୍ବାଇ ପୁଣେ ଡେକାନ କୁଇନ୍ ଏକ୍ସପ୍ରେସ୍। 4096 କୋଟିର ଋଣ ପରିଶୋଧ କଲା ଆଦାନୀ ଗ୍ରୁପ୍, ବଢ଼ିପାରେ ନିବେଶକଙ୍କ ଭରସା। ଆସନ୍ତା 26ରେ ଭଦ୍ରକ, ଯାଜପୁର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଫୋକସରେ ରହିଛି ଉପକୂଳ ଓଡ଼ିଶା। ଏହାର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ବି ଆସିବାର କାର୍ଯ୍ୟକ୍ରମ ରହିଛି। କେରଳରେ ଏଣିକି ସମସ୍ତ ଛାତ୍ରଛାତ୍ରୀ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଶ୍ୱବିଦ୍ୟାଳୟ ନେଲା ବଡ଼ ନିଷ୍ପତ୍ତି। 70 ଟ୍ରେନିଂ ବିମାନ କ୍ରୟ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟର HAL ମଧ୍ୟରେ ହେଲା ଚୁକ୍ତି। ବାୟୁସେନା ଏହି କ୍ରୟ ପାଇଁ 6800 କୋଟିର ଟଙ୍କା ଖର୍ଚ୍ଚ କରିବ। ଭାରତ ଇରାନର ଚାହିଦାର ବନ୍ଦର ନେଇ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ପଠାଇବ ଗହମ। ପାକିସ୍ତାନରେ ଇମ୍ରାନ ଖାନଙ୍କ ସମର୍ଥକ କଲେ ହଙ୍ଗାମା। ଲାହୋରରେ 7 ଦିନ ପର୍ଯ୍ୟନ୍ତ ଲାଗୁ ହେଲା 144 ଧାରା। ପିଓକେବାସୀଙ୍କ ଉପରେ ବଢ଼ୁଛି ପାକ୍ ସରକାରଙ୍କ ନିର୍ଯାତନା। ଏଣିକି ଶିକ୍ଷାନୁଷ୍ଠାନ ଗଲେ ଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ପାଇଁ ହିଜାବ ହେଲା ବାଧ୍ୟତାମୂଳକ। ବର୍ଡର ଗାଭାସ୍କର ଟ୍ରଫି ଆଜି ଅନୁଷ୍ଠିତ ହେବ ଚତୁର୍ଥ ଟେଷ୍ଟ ମ୍ୟାଚ୍। ହୋଲିରେ ଭାରତୀୟ କ୍ରିକେଟ ଦଳକୁ ମିଳିଲା ଖୁସି ଖବର। ଭାରତର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ପିଠି ସର୍ଜରୀ ହେଲା ସଫଳ। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 6 ପଏଣ୍ଟ ହରାଇ ବି ଅଶ୍ୱିନ ହେଲେ 1 number bowler. Thank you.